ଜୟ ଶ୍ରୀରାମ। ମୁଁ ବୋଉ ବାବଦରେ ଗୋଟେ କବିତା ବି କେତେ କହିଲିଣି, ଆଉ ମୋ ଜେଜ ବାବଦରେ କହିଛି। ଆଜି ବାପାଙ୍କ ପାଇଁ ଗୋଟେ କବିତା ବି ଲେଖିଛି, ସେ କବିତାଟାକୁ ଶୁଣେଇବି। କିନ୍ତୁ ତା ପୂର୍ବରୁ ବାପା ଚରିତ୍ର କେମିତିଆ ସଂସାରରେ, ମା ଚରିତ୍ର, ବାପା ଚରିତ୍ର। ଯେ ମୋ ବାପା ବର୍ତ୍ତମାନ ତ ଏଇ 86 87 ବର୍ଷର, ମୋତେ 62 ବର୍ଷ, 63, ଏଇ 5-10 ବର୍ଷର କଥା କହୁଛି। ସେ ଗୋଳିଗଣ୍ଡ ଯାହା କହେ, ସେ ଗୋଳିଗଣ୍ଡ ପାଖରେ ମୁଁ ବସେ, ଆଉ ବହୁତ ଲୋକ ବି ମୋ ପାଖରେ ବସନ୍ତି, ଯାଇକି ଆସି ସନ୍ଧ୍ୟାବେଳଟା ଯାଇ ବସନ୍ତି। ସେ ଦିନେ ଦେଖିଲା ବେଳକୁ ବାପା 70 ବର୍ଷ ଖଣ୍ଡ ହେବ ତାଙ୍କୁ ସେତେବେଳେ, ସେ ଗୋଟେ କୋଦାଳ ଧରି ବିଲକୁ ଯାଉଛି। ଯେ କୋଦାଳ ଧରିକି ଯେତେବେଳେ ବିଲକୁ ଗଲେ, ମୁଁ ଅନେଇଛି ବାପା କ'ଣ ବୁଢ଼ା ଲୋକ ଆସିଲେ କୋଦାଳ ଧରି। ସେ ଯାଇକି ରତ୍ନା ସେ ଆମ କିଆରି ମୁଣ୍ଡରେ, ମାନେ ମୋ ଠାରୁ 20 10 ହାତ ଦୂରରେ ଗୋଟେ ବେଣା ବୁଦା ଥିଲା। ସେ ବେଣା ବୁଦାକୁ ସେ ହାଣିଲେ କୋଦାଳ, ବସିକି ହାଣୁଥାନ୍ତି, ଛୋଟ ଛୋଟ ଖଣ୍ଡେ ବାହାରୁଥାଏ, ତାକୁ ଫୋପାଡ଼ି ଦେଉଥାନ୍ତି, ଏମିତି ହାଣୁଥାନ୍ତି। ସେ ତାଙ୍କୁ ଘଣ୍ଟେ ଖଣ୍ଡେ ଲାଗିଲା, ସେ ବେଣ ବୁଦା ଟିକେ ହାଣିଲେ। ତାପରେ ସେ କ'ଣ କଲେ, ଗୋଟେ କିରୋସିନ ନେଇଥିଲେ ଗୋଟେ ବୋତଲରେ, ତାକୁ ଢାଳିଲେ, ତାକୁ ନିଆଁ ଲଗେଇଦେଲେ। ତାପରେ ଘରକୁ ଆସିଲେ। ମୁଁ ସେ ବିଷୟରେ ଆଉ ମୁଣ୍ଡ ପୁରେଇଲି ନାହିଁ, କ'ଣ ହେଇଛି କ'ଣ, କାହିଁ ଚାଷୀ ଲୋକ ଯଦି ବେଣା ବଢ଼ିଯିବ କାଳେ ସେଇପାଇଁ କରିଥିବେ। କିନ୍ତୁ ରତ୍ନା ପ୍ରକୃତ ତାଙ୍କ କଥା ଶୁଣିଲେ ତ ଆଖିରୁ ଲୁହ ଧରି ପଡ଼ିବ। ବାପା ଗୋଟେ ଏମିତି ସେ ସ୍ୱପ୍ନରେ ଦେଖିଛନ୍ତି ଯେ ମୋ ପୁଅ ବୁଲା ବସୁଛି, ସେଠି ଗୋଟେ ସାପ ବାହାରୁଛି, ବୁଝିଲେ। ତେଣୁ ତାଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରୁଛି, ଇଏ ତ ସେଇଠି ବସୁଛି, କାଳେ ବେଣା ବୋଧରେ ସାପ ଥବ। ସିଏ ଯାଇକି ତାକୁ ବୁଢ଼ା ବୟସରେ ହାଣିକି ତାକୁ କିରୋସିନ ମାରିକି ପୋଡ଼ିଦେଲେ, ଯେ ଗାତ ଫାତ ସବୁ ପୋଡ଼ିଯାଉ, ସାପ ଯଦି ଥିବ ଆଉ ମୋ ପୁଅର କିଛି କ୍ଷତି କରିବ ନାହିଁ। ମାନେ କି ବାପାର ମନ, ଏତେ ବୟସରେ କେତେ ଭଲ ପାଇବା। ଯେ ଆଉ ଜଣେ ବାପାଙ୍କ କଥା ମୁଁ କହୁଛି, ବହୁତ କାହାଣୀ ବାପାଙ୍କ ବିଷୟରେ ଅଛି ସବୁ ଅନ୍ୟ। ଯେ କାଲି ଯେମିତି କହୁଥିଲି ଯେ ଆଜିକାଲି ବହୁତ ଶିକ୍ଷିତ ପିଲା ହେଇଗଲା ପରେ, ପିଲା ଶିକ୍ଷିତ ତ ହେଇଯାଉଛନ୍ତି, ଗୋଟିଏ ପିଲା ଝିଅ ହେଲେ ବାହା କରୁଛନ୍ତି, ଗୋଟିଏ ପିଲାକୁ ଶିକ୍ଷିତ କରୁଛନ୍ତି। ସେ ବାପା ବି ସେରକମ ସେ ପିଲାଟିକୁ ଶିକ୍ଷିତ କରିଥିଲା, କିନ୍ତୁ ତା ନାଁ ଥିଲା ଗୋବିନ୍ଦ। ଗୋବିନ୍ଦ ବି ବାପାକୁ ବହୁତ ଭଲ ପାଏ। ବାପା ବି ଚାକିରିଆ ଥିଲେ, ରିଟାୟାର୍ଡ଼ ହେଇଛନ୍ତି, ପେନ୍ସନ୍। କିନ୍ତୁ ସ୍ତ୍ରୀଟି ଭଲ ନୁହଁ, ସବୁବେଳେ ଶ୍ୱଶୁର ବିରୁଦ୍ଧରେ ଯାହା ହେଲା, ବାପାଙ୍କୁ ଖରାପ ଭାଷା କହିଲା। ଇଏ ନେଇକି ପୁଅର ତା ସ୍ତ୍ରୀର ଏକଦମ ସବୁବେଳେ ଝଗଡ଼ା ହେଲା, ପୁଅ ବୋଉର। ଇଏ ବାପା ସପକ୍ଷରେ ଥିଲେ ବି ସ୍ତ୍ରୀକି ତ ବୁଝେଇବାକୁ ପଡ଼ିବ, ତେଣୁ ସ୍ତ୍ରୀ ଯେତେବେଳେ ବିରୋଧ କରୁଛି ଝଗଡ଼ା ତ ହେଲା। ଏଇଟା ଗୋଟେ ବିରାଟ ରୂପ ନେଲା। ତାଙ୍କର ଗୋଟେ ନାତି ବି ଥାଏ 10-12 ବର୍ଷର। ବୁଢ଼ା ବହୁତ ଶିକ୍ଷିତ ଲୋକ ଥିଲେ, ରିଟାୟାର୍ଡ଼ କରିଥିଲେ। ସେ ଚିନ୍ତା କଲେ, କହିଲେ ଏଠି ରହିବା ଆଉ ଭଲ ନୁହେଁ, ପୁଅଟା ଦୁଃଖୀ ହେଉଛି, ଆଉ ସ୍ତ୍ରୀଟା ବୋଉଟା ମୋତେ ଭଲ ପାଉନି, ପ୍ରତ୍ୟେକ କଥାରେ ସବୁବେଳେ ଝଗଡ଼ା ହେଲେ ଘରଟା କେମିତି ଚଳିବ। ତେଣୁ ସେ ଦିନେ ତା ବାପା ପୁଅକୁ ଡାକିଲେ, କହିଲା ବାପା, ସ୍ତ୍ରୀ ବସିଛି, କହିଲା ଗୋବିନ୍ଦ, କହିଲେ ବାପା କ'ଣ କୁହନ୍ତୁ। କହିଲେ ବାପା ମୁଁ ସବୁ ଶୁଣୁଛି, ତୁ ଗୋଟେ କାମ କରେ ବାପା, ମୋର ତୁ ପ୍ରକୃତର ପୁଅ, ମୁଁ ତୋତେ ଭଲ ପାଉଛି, ତୁ ମୋତେ ଗୋଟେ ବୃଦ୍ଧାଶ୍ରମରେ ଛାଡ଼ିଦେ। ସେ କାନ୍ଦି ପକାଇଲା, କହିଲା ବାପା ଏ କଥା କାହିଁ କହୁଛୁ? କହିଲେ ତୁମେ ପ୍ରତିଦିନ ଝଗଡ଼ା ଲାଗୁଛ, ମୁଁ କ'ଣ ଶୁଣିପାରୁନି ନା, ମୁଁ ତ ଜଣେ ଶିକ୍ଷିତ ଲୋକ ନା, ଆଉ ତୁ କ'ଣ ମୋ ଲାଗି ବୋଉକୁ ଛାଡ଼ିବୁ କି? ବୋଉ ତ ମୋର ବୋଉ ନା। ତେଣୁ ବୃଦ୍ଧାଶ୍ରମରେ ମୋରି ଭଳି ବହୁତ ବୃଦ୍ଧ ରହୁଛନ୍ତି, ମୁଁ ସେଇଠିକି ଗଲେ ମୁଁ ବି ମୋ ସମୟଟା ବିତେଇ ପାରିବି। କିନ୍ତୁ କାନ୍ଦି ପକାଇଲେ ବୁଢ଼ା, କହିଲେ ଲୁହ ତ ଏଇଥିପାଇଁ ଆସୁଛି, ମୋ ନାତିଟା ପାଇଁ ମୋ ଦୁଃଖ ଟିକେ ହେବ, କିନ୍ତୁ ମୋ ନାତି ଜନ୍ମଦିନକୁ ମୋତେ ଆଣିବ। ନାତି ବସିଛି, ନାତି ଜନ୍ମଦିନକୁ ଟିକେ ମୋତେ ଆଣିବ। ସ୍ତ୍ରୀ କହିଲା ତୁମେ ଯାଉନା, ବାବା ତ ଚାହୁଁଛନ୍ତି ତ ଛାଡ଼ିଦେବ, କ'ଣ ଅସୁବିଧା ଅଛି? ତାଙ୍କର ଯାହା ସବୁ ଆବଶ୍ୟକ ନହେଲେ ଆମ ଘରୁ ଯିବ, ତାଙ୍କ ଚାହୁଁଛନ୍ତି ସେଠି ତାର ତାସ ଖେଳିବେ, ତାଙ୍କ ସାଙ୍ଗ ମହଲ ଅଛନ୍ତି, ମାନେ ଚାହୁଁଛି କେମିତି ବୁଢ଼ା ଯାଉ। ସେଠୁ ଅନିଚ୍ଛା ସତ୍ତ୍ୱେ ପୁଅ କାନ୍ଦିକି, ବାପା ବି କାନ୍ଦୁଛି, ସେ ଗାଡ଼ିରେ ବସେଇକି ନେଇକି ଗଲା, କାରରେ ନେଇକି ସେ ଲଜ୍ ଯେଉଁଠି ବୃଦ୍ଧାଶ୍ରମ ସେଇଠି ସେ ରଖିଲା। ସେ ଯେତେବେଳେ ପୁଅ ତ ଗାଡ଼ି ଡ୍ରାଇଭ୍ କରୁଛି ବସିଛି, ବାପା ଆଗେ ଓହ୍ଲେଇ ପଡ଼ିଲେ ଗାଡ଼ିରୁ। ଯେମିତି ଓହ୍ଲେଇ ପଡ଼ିଲେ, ସେ ଯେଉଁ ଫାଇଲ୍ ଯିଏ ତାଙ୍କର ରେକର୍ଡ଼ ମେଣ୍ଟେନାନ୍ସ କରୁଛି, ଯେଉଁ ଲୋକ ପ୍ରଥମେ ବସୁଛି ନା ନାହିଁ, ସେ ଦେଖିଦେଲା ଏ ବୃଦ୍ଧଙ୍କୁ। ସେ ସାଙ୍ଗେ ସାଙ୍ଗେ ସେ ତା ଫାଇଲ୍ ରଖିଦେଇକି ଆଉ ଦୁଇ ଚାରି ଜଣ ଡାକିଲା, କହିଲା ଆସ ଆସ।
ସେ ଯାଇକି ବୁଢ଼ାକୁ ଧରିକି ନେଇ ଆସିଲେ। ଇଏ ଗାଡ଼ିରୁ ଓହ୍ଲେଇଥାଏ, ସେଇଠି ଛିଡ଼ା ହେଇକି ପୁଅ ଦେଖୁଛି, ନେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ଯେଉଁ ବୃଦ୍ଧାଶ୍ରମ ଯିଏ ମୁଖ୍ୟ, ସିଏ ଆସିକି ପାଦ ଛୁଇଁକି ପ୍ରଣାମ କଲେ। କାହାକୁ? ତାଙ୍କ ବାପାକୁ। ତାପରେ ମାନେ ବହୁତ ଖୁସିରେ ଭିତରକୁ ନେଇଗଲେ। ଆଉ ଦେଖାଗଲାନି ଗୋବିନ୍ଦକୁ। ଗୋବିନ୍ଦ ଅନେଇଛି, ତା ବାପାଙ୍କୁ ନେଇଗଲେ। ଗୋବିନ୍ଦ ପଛେ ପଛେ ଗଲା, ଯାଇକି ଛିଡ଼ା ହେଇକି ଦେଖିଲା। ସେତେବେଳକୁ 4-5 ଜଣ ତାଙ୍କ ପାଖରେ ବସିକି ତାଙ୍କୁ ବୁଝାଉଛନ୍ତି ଯେ ଆଉ ଆମକୁ ଟିକେ ସୁଯୋଗ ଦିଅ ଆପଣଙ୍କର ସେବା କରିବା ପାଇଁ। ସାଙ୍ଗେ ସାଙ୍ଗେ ଚାହା ଆଣିକି ଦେବା, ବିଭିନ୍ନ ପ୍ରକାର ତାଙ୍କ ସେବା ବି ଆରମ୍ଭ କରିସାରିଲେଣି। ବାପା ବସିଛନ୍ତି। ଇଏ ମନରେ ଗୋଟେ ସନ୍ଦେହ ଆସିଲା, କହିଲା ଏଠି ତ ଅନ୍ୟ ଲୋକ ଯିଏ ଯାଉଛନ୍ତି ତାଙ୍କର ଚେକ୍ ହେଉଛି, ବୟସ ଲେଖା ହେଉଛି, ଗାଁ ଲେଖା ହେଉଛି, ସବୁ ଲେଖା ସାରିକି ଯଦି ଇଏ ଇଲିଜିବୁଲ୍ ହେଉଛନ୍ତି ବା ରହିବାର ସେଭଳିଆ ଯୋଗ୍ୟତା ହେଲା ତାକୁ ରଖୁଛନ୍ତି, ନହେଲେ ଫେରେଇ ଦେଉଛନ୍ତି। ଇଏ ମୋ ବାପା କ'ଣ ନେଇଗଲେ ଏମିତି? ସନ୍ଦେହ ଆସିଲା। ତାପରେ ସିଏ ସେ ଯେଉଁ ରେକର୍ଡ଼ ମେଣ୍ଟେନ୍ କରୁଥିବା ଲୋକକୁ କହିଲା, କହିଲେ ଇଏ କ'ଣ, ଇଏ ଲୋକ ଯିଏ ଗଲେ ଆଙ୍କୁ ଏମିତି ପ୍ରଣାମ କରି ନେଲେ, ତୁମ ମୁଖିଆ ଯିଏ ସିଏ ଆସି ପ୍ରଣାମ କଲେ ନେଇଗଲେ। ସେ ସବୁ ହସିଲେ, କହିଲେ ତମେ ବାପା ବୁଝିନା, ସେ ଗୋଟେ କାହାଣୀ ଅଛି ଆ ପଛରେ। କହିଲେ କାହାଣୀ? କହିଲେ ଆଜିକି 30 ବର୍ଷ ହେବ। କହିଲେ ବାପା ମୋତେ ବି 60 ବର୍ଷ ହେଲାଣି, ମୁଁ ଏ କାମ କରୁଛି। ଯେତେବେଳେ ଆମେ ଛୋଟିଆ ବୃଦ୍ଧାଶ୍ରମ କରିଥିଲୁ, ଏଇ ବ୍ୟକ୍ତି ଯିଏ ସେ ଆମ ଆଶ୍ରମକୁ ଆସିଥିଲେ। ଆସିକି ଆମ ପାଖରେ ବହୁତ ଦୁଃଖରେ କହିଲେ, ମୋର ପିଲାପିଲି ନାହିଁ, ମୋତେ ଗୋଟେ ସନ୍ତାନ ଦିଅ, ପୁଅଟିଏ ଦିଅ। ସେତେବେଳେ ଆମ ପାଖରେ ଗୋଟେ 2.5 ବର୍ଷର ଛୁଆଟିଏ ଥିଲା, ଅନାଥ ପିଲାଟି। ଆଉ ତାକୁ ଆମେ ଦେଇଥିଲୁ ଯେ ଆପଣ ଏ ଅନାଥ ପିଲାଟିକୁ ନିଅନ୍ତୁ, ଆପଣ ଭରଣ ପୋଷଣ କରିବେ। କିନ୍ତୁ ଯାହା ଖିଆଲ ହେଉଛି, ସେ ପିଲା ନାଁ ଆମେ ସେତେବେଳେ ଦେଇଥିଲୁ ଗୋବିନ୍ଦ, ତା ନାଁଟି ଗୋବିନ୍ଦ ଦେଇଥିଲୁ। ଛିଡ଼ା ହେଇଛି ଗୋବିନ୍ଦ, ମାଟି ତଳୁ ଗୋଡ଼ ତଳୁ ମାଟି ଖସି ଯାଇଥିବ। କହିଲା ଆଉ ସହିପାରିଲାନି, ଦୌଡ଼ିଲା ତା ବାପା କତିକି। କହିଲା ବୁଢ଼ୀକୁ ଧରିଲା, କହିଲା ବାପା ହେବନି, ଚାଲ ତମେ। କହିଲା କ'ଣ ରେ ଗୋବିନ୍ଦ, କ'ଣ ଅସୁବିଧା ହେଇଛି? ନା ବାପା, ତମେ ଯଦି ଏଠି ରହିବ ମୁଁ ଆତ୍ମହତ୍ୟା କରିବା କଥା ମୁଁ ନିଶ୍ଚିନ୍ତ କରିବି, ତ ମୋ ସହିତ ଚାଲ। କହିଲା କ'ଣ କଥା କହ। ନା ବାପା, ଆପଣ ମୋତେ ଏଇଠୁ 2.5 ବର୍ଷ ବେଳେ ନେଇଥିଲେ। କହିଲେ ହଁ। କହିଲା ଦିନେ ତ ମାନେ କହିନାହାନ୍ତି ଯେ ମୁଁ ଆପଣଙ୍କ ପୁଅ ନୁହଁ ବୋଲି। ମାନେ କୌଣସି ବ୍ୟକ୍ତି ଭିତରେ ବି ସେ ଜାଣିନାହାନ୍ତି ଯେ ତାଙ୍କ ପୁଅ ନୁହଁ ବୋଲି, ମାନେ ତାକୁ ହୃଦୟ ରଖିଛନ୍ତି। ଆଉ ଦ୍ୱିତୀୟ ବିବାହ ବି କରିନାହାନ୍ତି, ତାଙ୍କର ପିଲାପିଲି ନଥିଲା, ସ୍ତ୍ରୀ ମରିଗଲା, ଇଏ ଗୋଟରେ ପଡ଼ିକି ରହିଲା। କିନ୍ତୁ ସିଏ ମ୍ୟାନେଜର ସବୁ ବୁଝିଗଲେ, କହିଲେ ବାବା ଗୋବିନ୍ଦ ତୁ ଭଲ ପିଲା, କିନ୍ତୁ ଆମେ ତ ଥରେ ସୁଯୋଗ ପାଇଛୁ, ଖାଲି ତ ପୁଅଟିଏ ନେଇଥିଲେ ସେ କଥା ନୁହଁ, ତାଙ୍କ ପେନ୍ସନ୍ର ଅଧା ଅଂଶ ଆମ ବୃଦ୍ଧାଶ୍ରମକୁ ସେ ଦିଅନ୍ତି। ଆଉ କେତେବେଳେ ବି ତାଙ୍କର ଯେତେବେଳେ ଫଣ୍ଡସ୍ ପାଇଛନ୍ତି ଆମକୁ ବି 5 ଲକ୍ଷ ଦେଇଛନ୍ତି। ତେଣୁ ଏଭଳି ବ୍ୟକ୍ତିତ୍ୱ ଲୋକକୁ ଯାହା ପାଇଁ ବୃଦ୍ଧାଶ୍ରମ ଛିଡ଼ା ହେଇଛି, ଆମେ ବି ତାକୁ ଛାଡ଼ିବା ଏତେ ସହଜ ନୁହଁ। ଆମ ପାଖକୁ ଆସିଛନ୍ତି, ଆମେ ବି ଦୟାକରି ହାତ ଯୋଡ଼ୁଛୁ, ତୋ ବାପାକୁ କିଛି ଦିନ ପାଇଁ ଆମ ଏଠି ଛାଡ଼ି ଦିଅ। ଇଏ ସେ ତ ନାରାଜ ନାଚାର ହେଇକି ସେ ଘରକୁ ଫେରିଲା। ଘରକୁ ଫେରିକି ଯେତେବେଳେ କବାଟ ଠକ ସ୍ତ୍ରୀ ଖୋଲି ଦେଇକି ହସି ପକେଇଲା, ଗୋଟେ ଚାପୁଡ଼ା ଢାକିନି ପକେଇଲା, କଚଡ଼େଇ ପଡ଼ିଲା। କହିଲା କ'ଣ ମୋତେ ମାଇଲ? କହିଲେ ମୋ ଠାକୁରଙ୍କୁ ଛାଡ଼ି ଦେଇକି ଆସିଛି। କଥାକୁ କହିଲା। ସ୍ତ୍ରୀ ବି କାନ୍ଦିଲା, କହିଲା ଏମିତି ବି ବାପାଙ୍କର ହୃଦୟ, ସେ କେବେ ତା ଦୁଃଖଟାକୁ ଛୁଆ ଆଗରେ ପ୍ରକାଶ କରିବାକୁ ଦେବାନି। ବୁଝି ହେଉଛି ନା? ତାପରେ ଦୁଇ ଜଣ ଯାଇ କାନ୍ଦିଲେ, କହିଲେ ଆଉ ରୋଷେଇବାସ ହେବନି, ବାପା ତ ଆଉ ଆସିବା କଥା ଆସିବେନି, ବେକାର କାହିଁକି ଆଉ ମୁଁ ଖାଇବି, ତମେ ତମ ଘରକୁ ପଳେଇ ଯାଅ। ଏଇଭଳିଆ ଯେଉଁ କନ୍ଦାକଟା କରୁଛନ୍ତି, ରତ୍ନାକର ବଡ଼ ଖୁସି କଥା, କବାଟ ଠକ୍ ଠକ୍ ହେଲା। ଯେତେବେଳେ କବାଟ ଠକ୍ ଠକ୍ ହେଲା, ଖୋଲିଦେଲା ବେଳକୁ ନାତି ଧରିକି ଜେଜେକୁ ଆଉଛି। ନାତି ଯାଇକି ସେଠି ପହଞ୍ଚିକି ତା ଜେଜେକୁ ଧରିକି ଆଇଛି। ଇଏ ସ୍ୱାମୀ ସ୍ତ୍ରୀ ଯାଇ କୁଣ୍ଡେଇ ପାଇଁ କାନ୍ଦିଲେ, କହିଲେ ବାପା ଆଉ ଦିନେ ଆମକୁ ଛାଡ଼ିକି ଯିବନି। ସିଏ ବି କାନ୍ଦିଲେ, କହିଲେ ନାରେ ବାପା ଆଉ ମୁଁ ଛାଡ଼ିକି ଯିବିନି। ତେଣୁ ଯେଉଁ ବାପା କଥା କହିଲି, ମୋ ବାପାଙ୍କ କଥା କହିଲି, ତୋ ବାପା ହଉ ସମସ୍ତେ ସେଭଳିଆ ଗୋଟେ ହୃଦୟ ନେଇକି ଆସିଥାନ୍ତି। ଯେ ମୁଁ ଗୋଟେ କବିତା ବାପାଙ୍କ ନାଁରେ ଲେଖିଛି, ପଢ଼ୁଛି ଶୁଣ। ଯେ ବ୍ରହ୍ମା ବିଷ୍ଣୁ ହର ଅଟନ୍ତି ଠାକୁର, ଠାକୁର ଜଗତ ସାଇଁ, ଯେଉଁ ଠାକୁରଙ୍କୁ ଆଖିରେ ଦେଖିଛି ମୋ ବାପା ଅଟନ୍ତି ସେଇ।
ମା ମନ ବୁଝେ ଶାଗ ମଳୁଖରେ। ମା ସବୁବେଳେ ଚାହୁଁଛି ମୋ ପୁଅ ପେଟ ପୁରିଗଲେ ଗଲା, ଅଧିକା ନୁହେଁ। ମା ମନ ବୁଝେ ଶାଗ ମଳୁଖରେ, ଧାନ ଧନ ଲୋଡ଼ା ତାର ନାହିଁ। ବାପା ମନ ଖୋଜେ ରାଜସିଂହାସନ ଜହ୍ନ ତୋଳି ଦେବା ପାଇଁ। ତ ମୋ ପୁଅକୁ ଯେତେ ଭଲ ମଣିଷ କରିବି, ବାପାର ମନ ହେବ। ମା ଦୋଷ ଦେଖି ଅଣ୍ଟିରେ ଲୁଚାଏ, ପଦେ କିଛି କହେ ନାହିଁ। ଆଉ ମୋ ଦୋଷ ଦେଖିଲେ ବାପା ତ ରାଗନ୍ତି ଶାସନର ଭାଷା କହି। ଖାଇବାକୁ ଦେଲେ ବାପା ତ ଖାଆନ୍ତି, ହେଲେ ମୋତେ ଆଗେ ଖୋଇ ଦିଏ। ଯେତେ ରାଗିଥିବି ଆଗେ ଖୋଇଦେଲେ ଖାଇବେ। ଇଏ ବାପା। ବାପାଙ୍କ ଛାତିରେ କେତେ ମୁଁ ଶୋଇଛି, ନାଚିଛି କୁଦିଛି ମୁହିଁ। ମୁତି ଦେଲେ ତାଙ୍କ ପାଟିରେ ପଡ଼ିଛି, ପୋଛିଥାନ୍ତି ହସି ଦେଇ। ମୁଁ ମୋ ଛୁଆର ମୁତ ପିଇଛି। ଛାତିରେ ନାଚିଲା ବେଳେ ମୁତି ଦେବ, ସେ ମୁତ ଲୁଣିଆ ବୋଲି ଆମେ ସେଇଠୁ ଜାଣିଥାନ୍ତି। କିଏ ନିଜ ମୁତ ଚାଖିକି ଲୁଣିଆ ଜାଣିନି, ତା ଛୁଆ ମୁତକୁ ଚାଖିକି ସେ ଲୁଣିଆ ଜାଣିଛି। ଥର ଥର ପାଦ ପକେଇ ଚାଲିଲେ ବାପା ମୋତେ ଟେକି ନେଇ, ମୋ ପାଦ ଧୂଳିକି ହାତରେ ଝାଡ଼ି ଦେଇକି ଛାତିରେ କୁଣ୍ଡାନ୍ତି ନେଇ। ମୋ ମୁହଁରେ ମୁହଁ ଘଷି ଦେଇ ବାପା କେତେ ଗେଲା ଗେଲା କରୁଥାନ୍ତି ନେଇ। ମୋ ବାପା ଅଟନ୍ତି ସେଇ। ରୋଗରେ ପଡ଼ିଲେ ମୋ ଆଖିକି ଦେଖି ଦେହ ତାଙ୍କ ସହେ ନାହିଁ। ମୁଁ ବି ଛୁଆ ଜନ୍ମ କରିଛି, ତୁ ବି ଛୁଆ ଜନ୍ମ କରିଛୁ। ଛୋଟ ଛୁଆ 2-3 ବର୍ଷର ହେଇଥିବ, ଯଦି ଜ୍ୱର ଫର ହେଇଥିବ, ତାଙ୍କର ସେ ରୋଗିଣା ଆଖିଟାକୁ ଦେଖିକି ସହି ହୁଏନା। ରୋଗରେ ପଡ଼ିଲେ ମୋ ଆଖିକି ଦେଖି ଦେହ ତାଙ୍କ ସହେ ନାହିଁ। ଏଣେ ତେଣେ ଧାଇଁ ବିକି ଭାଙ୍ଗି ମୋତେ ଭଲ କରିଥାନ୍ତି ନେଇ। ନିଜେ ଚିରା ଖଣ୍ଡେ ପିନ୍ଧି ବୁଲୁଥାନ୍ତି, ଲାଜ ତାଙ୍କୁ ଲାଗେ ନାହିଁ। ନୂଆ ଖଣ୍ଡେ ମୋତେ ପିନ୍ଧେଇ ଦେଇକି ରହିଥାନ୍ତି ମୋତେ ଚାହିଁ। ମୋ ମୁହଁରେ ହସ ଦେଖି ଦେଖି ବାପା ସବୁ ଆନନ୍ଦ ଯାଆନ୍ତି ପିଇ। ମୋ ବା ଅଟନ୍ତି ସେଇ। ଯେଉଁଦିନ ନୂଆ ପାଠ ମୁଁ ପଢ଼ିଲି, ତାଙ୍କ ଖୁସି ନୁହେଁ କହି, ଦରକାର ନାହିଁ କେତେ କେତେ ବହି କିଣି ଆଣୁଥାନ୍ତି ଯାଇ। ଚାଟଶାଳୀ ମୋତେ ବାପା ନେଇ, ବାପା ତ ନିଅନ୍ତି କାନ୍ଧରେ ତାଙ୍କ ବସାଇ। ନ ପଚାରିଲେ ବାପା ଆପେ କହୁଥାନ୍ତି, ମୋ ପୁଅକୁ ନେଉଛି ମୁଁ। କେହି ପଚାରୁନଥିବେ, କାନ୍ଧରେ ବସାଇ କେତେ ମୋ ପୁଅକୁ ନେଇଯାଏ। ମୋ ଉପରେ କେବେ ପତର ପଡ଼ିଲେ ପଥର ଭାବନ୍ତି ସେଇ, ମୋ ବାପା ଅଟନ୍ତି ସେହି।